ହ୍ୟାଲୋ ଗାଇସ୍, ଆଜି ଆମେ ଯାଉଛୁ, ଆଗକୁ ବାପା ଆସୁଛନ୍ତି, ସେଥିପାଇଁ ଗଣପତି ପୂଜା ଆୟୋଜନ ପାଇଁ ବାଉଁଶ ହାଣିବାକୁ ଯାଉଛୁ ସମସ୍ତେ। ଆମ
ପୂଜା କାର୍ଯ୍ୟକ୍ରମର ଫାଷ୍ଟ ଡେ ଆଜି।
ପୂଜା। ଚାଲନ୍ତୁ ଆଜି ବାଉଁଶ କୁମ୍ଭ ଦେଖିବା ବୁଲିକି, ଭଲ ବାଉଁଶ ଦେଇ ଚାଞ୍ଚି ଚାଞ୍ଚି ଦେଖିବା କେତିକି ବାଉଁଶ ଆସୁଛି। ଘେଞ୍ଚୁ ହେଲେ ଆସିଛି ଆମର ଚିକୁ ଭାଇ, ଗୌରା ଭାଇ ଆଉ ଆମର ଇଏ ନଣ୍ଟୁଲୁ ଭାଇ। ମୁହଁଟା ଦେଖନ୍ତୁ, ହାଏ କର। ଆସୁଛନ୍ତି।
ठीक है, समझ गया।
ଆହୁରି ପିଲା ଅଛନ୍ତି, ଆଗରେ ବସିଛନ୍ତି, ଆମେ ଯାଉଛୁ ଦେଖେଇବା।
ଚାલો।
ଚାલો।
ଆମର ଭାଇ ଯିଏ ବ୍ଲଗିଂ ବନେଇବା ନିଶାରେ ଘୁଅକୁ ଚକୁଟି ଦେଲେ, ଜାଣିପାରିଲେନି।
କାଁରେ?
बहुत तेज हो रहा है, बहुत तेज हो रहा।
ପାଣି ନା ଘୁଅ?
ପାଣିଆ ଘୁଅର।
ନନସେନ୍ସ।
ଗଣେଶ ଚତୁର୍ଥୀ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲା। ଆଜି ପ୍ରିପାରେସନର ଫାଷ୍ଟ ମିଶନ ଜଙ୍ଗଲ ରାଇଡ୍। ବାଉଁଶ ନେବାକୁ ଆମେ ଜଙ୍ଗଲକୁ ଯାଉଛୁ, ପୁରା ଟିମ୍ ଫୁଲ୍ ଜୋସ୍ରେ, କ୍ୟାମେରା ରେଡି। ଆସନ୍ତୁ ଦେଖିବା କିଭଳି ପେଣ୍ଡାଲ ଡ୍ରିମ୍ ଷ୍ଟାର୍ଟ ହୁଏ ଜଙ୍ଗଲରୁ। ରାସ୍ତାରେ ଯାହା ଦେଖୁଛ ସବୁ nature gift. Team member already ଭାବୁଛନ୍ତି ବାଉଁଶ ମିଳିବ କି ସେଲ୍ଫି ମିଳିବ। ଚାଲନ୍ତୁ ଦେଖିବା କେତେ ଆଡ଼ଭେଞ୍ଚର ୱେଟ୍ କରିଛି ଜଙ୍ଗଲ ଭିତରେ।
ଘେଞ୍ଚୁ ଏ ଫଳ ଗୁଡ଼ାକୁ ଗୋଟେ ଗୋଟେ ନଉଛି, କହୁଛି ମୁଁ ଖାଇବି ତରକାରୀ କରିକିରି। ଭାଇ, ଟିମ୍ପିରି ଫଳ ଗୁଡ଼ାକୁ କହୁଛି ଅଁଳା ଫଳ।
शाबाश बेटा, बहुत बढ़िया।
ଗୁଡ଼ା ଟିମ୍ପିରି ଓଟା, ଟିମ୍ପିରି।
ଜଙ୍ଗଲରେ ଏଣ୍ଟ୍ରି ହେଲା। ଟିମ୍ର ଫେସ୍ ଦେଖି ଲାଗିଲା ପିକନିକ୍ ପାଇଁ ଆସିଛନ୍ତି କି ବାଉଁଶ ପାଇଁ, କିଛି ଜଣାପଡ଼ୁନାହିଁ। କେହି ସେଲ୍ଫି ମୋଡ଼ରେ, କେହି ଆଡ଼ଭେଞ୍ଚର ମୋଡ଼ରେ। ମୁଁ ତ ବାସ୍ ସର୍ଭାଇଭାଲ୍ ମୋଡ଼ରେ। କେତେବେଳେ ସାପ ଆସିଯିବ କି ଆଉ କିଛି ଜୀବଜନ୍ତୁ ଫିକ୍ସ ନାହିଁ, ପୁରା ଲକ୍ ଗେମ୍। କିନ୍ତୁ ଗଣେଶ ବାପା ପାଇଁ ବାଉଁଶ ତ ନେଇକି ହିଁ ଯିବା।
ଆଉ ଟେକୁ। ଏ ତା ଆମର ଚୋପେଇ ଦେଲା ରେ ବୋପା ରେ ମାରେ। ଇଏ ବୋପା, ଆସ ଆସ, ଜଲ୍ଦି ଆସ ନା, କାମଟା ଗୁଡ଼ା।
ହ୍ୟାଲୋ ଗାଇସ୍, ବାଉଁଶ ସ୍ପଟ୍ ମିଳିଗଲା। କିଏ କହୁଛି ଆଗ ବାଉଁଶ କାଟିବା, କିଏ କହୁଛି ଆଗ ସେଲ୍ଫି ନେବା। ବାପାଙ୍କ ପ୍ରୋଗ୍ରାମର ସବୁ ମଜା ଫୋନରେ ଲାଇଭ୍ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଆଉ ଗଣେଶ ବାପାଙ୍କ ସବୁ ଧମାକା ପହଞ୍ଚିଯିବ ସିଧା ଆପଣଙ୍କ ସ୍କ୍ରିନ୍ରେ।
रोम रोम भाइयों, सिस्टम पार देंगे।
ଘେଞ୍ଚୁ, ଜଲ୍ଦି ଆ। ହାଣିଲୁ।
ଏ ମୋ ଉପରେ ପଡ଼ିଯିବ। ଚାଲୁ ଚାଲୁ ଚାଲୁ, ଯାଉ କଟି କଟି। ଆଣ୍ଠିଏ ପାଣିରେ କି ହଇରାଣରେ ଭାଇ, ଗିଣି ଗିଣା ସାପ ସୁପା କରସିଙ୍ଗି ମାରିଦେଲାଣି ଭିତରେ ଭାଇ।
ଘୁଅ ଚକୁଡ଼ି ଦିଅନ।
ବାଉଁଶ କଟା ସରିଲା, ଚାଲ ଏବେ ବାଉଁଶ ଜଙ୍ଗଲରୁ ବାହାରକୁ ନେବା।
ଲକ୍ଷ୍ମଣ ବାର। ତ ସାଙ୍ଗମାନେ, ବାଉଁଶ ଆଣିବା ପରେ ସେ ଗିଣିଗିଣା ପାଣିରେ ଚାରିଆଡ଼େ ଗୋଡ଼ ହାତ କାଦ ଫାଦ ଲାଗିକି ଗିଣିଗିଣା ହେଇଯାଇଥିଲା। ସେଥିପାଇଁ ବୋଲି ଏବେ ଆମେ ଟିକେ ଗାଧପାଧ କରିଦେଇଛୁ, ଫ୍ରେଶ୍ ଫ୍ରାସ୍ ହେଇଯାଇଛୁ। ଏବେ ଆମେ ଯିବା ଟିକେ ଟିଫିନ୍ କରିଦେବା କେଉଁଠି କ'ଣ। ଭୋକ ବି ଜୋରସେ ହେଲାଣି, ସକାଳେ କ'ଣ ଟିକେ ଖାଇ ଦେଇଥିଲୁ, ଆଉ କିଛି ଖାଇନୁ। ଏବେ ତ ଭାତ ବି ଖାଇ ହେବନି। ପୋଲସରା ପଟେ ଯିବାର ଅଛି, ସେଠି କ'ଣ ଟିକେ ଚଟପଟା ନାସ୍ତା କରିଦେବା। ଚାଲନ୍ତୁ ଦେଖା ହେବା। ତ ବର୍ତ୍ତମାନ ଆମେ ଏବେ ଯାଉଛୁ, କିଛି ଟିଫିନ୍ କରିଦେବା। ବାଉଁଶ ଆଣିକିରି ନିଜେ ଆଣିକି ଆଇଛୁ, ମତେ ଲାଗୁଛି ଯାଇକିରି କିଛି ଚଟପଟା ଖାଇଦେବା। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଦେଖନ୍ତୁ, ବହୁତ ମଜା ଲାଗିବ। ପୋଲସରା ମାର୍କେଟ ସରିଲାଣି, କିନ୍ତୁ ଏବେ 3ଟା ହେଇଛି, ସେଥିପାଇଁ ବୋଲି ଆମକୁ କିଛି ଖାଇବାକୁ ଏବେ ପର୍ଯ୍ୟନ୍ତ କୋଉଠି ବି ମିଳିନି। କାହିଁକିନା ଦୋକାନ ମାନେ ଏବେ ଜଷ୍ଟ ଏବେ ସୁରୁ କରୁଛନ୍ତି, ଷ୍ଟାର୍ଟ କରୁଛନ୍ତି। ଏବେ କିଛି ଜିନିଷ ହିଁ ଆଭେଲେବଲ୍ ନାହିଁ ତାଙ୍କ ପାଖରେ। ତଥାପି ଆମେ ଖୋଜୁଛୁ କ'ଣ ଟିକେ ଖାଇଦେଇକି ପଳେଇବା। ଆଉ ଆସିଥିଲୁ ମଞ୍ଚୁରିଆନ୍ କି କ'ଣ ଏମିତି ଟିକେ ଚଟପଟା ଖାଇବା ପାଇଁ, ଲାଗୁନି ତ କାହିଁ କିଛି ମିଳିଲା ଭଳିଆ। ତ ଆଉ କୋଉଠି କୋଉଠି ଦେଖିବା, ତ ସମୋସା ଫମୋସା କ'ଣ ଟିକେ ଖାଇଦେଇକି ପଳେଇବା। ହଁ, ଏଇଠି ରଖ, ଏଇଠି ସାଇଡ଼୍ କରି ଆଉ ଗୋଟେ ଦେଇଦିଅ।
ଖାଲି ସମୋସା ଛଅଟା ଗୋଟେ ଦେଇଦେବେ।
ଚଣା ଖାଉନି ଆଉ?
हमको काला चना पसंद है।
ଏଇଠି ଆମ ପ୍ଲେଟ୍ ଥୁଆ ହେଇଛି। ତ ଗରମ ସମୋସା,
A1।
Green chilli sauce, ଏଟାକୁ ଧନିଆ କଞ୍ଚା ଲଙ୍କା ଦହିରେ ବନାହେଇଛି। ଏ ଭାଇଙ୍କର ଏଠି ଆମେ ବହୁତ ଆଗରୁ ଖାଉଛୁ, ବହୁତ ଭଲ ଲାଗୁଛି। A1 tiffin. ଏଠିକା ରିଭ୍ୟୁ ଆପଣଙ୍କୁ କ'ଣ ଦେବୁ, ଏଟା ସବୁ କିଛି ଭଲ ଲାଗୁଛି।
A1 quality. ଆଜି ଏକଲା ଅଛ?
ଯଦି ପୋଲସରା ପଟେ କେବେ ଆସୁଛନ୍ତି, ତହସିଲ ଫ୍ରଣ୍ଟରେ ଜଷ୍ଟ ଦେଖନ୍ତୁ, ୟୁନିୟନ ବ୍ୟାଙ୍କ ଫ୍ରଣ୍ଟରେ ଭାଇଙ୍କର ନାସ୍ତା ଦୋକାନଟା ଅଛି। କେତେବେଳେ ବି ଆସିକି ଟ୍ରାଏ କରନ୍ତୁ, ତମକୁ ସବୁ କିଛି ଭଲ ଲାଗେ, ସବୁ ଡିସ୍ ଭଲ ଲାଗେ ତମକୁ।
ସମୋସା ଖାସ୍ତାଟା ମତେ ଏକ ନମ୍ବର ଲାଗୁଛି ସବୁବେଳେ, ଏକ ନମ୍ବର ସବୁବେଳେ। ମୁଁ ପଇସା ଦଉଛି ଭାଇଙ୍କର ସମୋସାର ଖାସ୍ତା।